ଏଣିକି ସଲମାନଙ୍କ ଭଳି ସୈଫଙ୍କ ପାଇଁ ବି ବଢ଼ିପାରେ ସୁରକ୍ଷା ବ୍ୟବସ୍ଥା। ଘର ବାହାରେ ରହିପାରନ୍ତି ସଶସ୍ତ୍ର ବାହିନୀ। କିଛି ଦିନ ପାଇଁ ଘରୁ ବାହାରି ନପାରନ୍ତି ଅଭିନେତା ସୈଫ ଅଲ୍ଲୀ ଖାନ। ନିଜ ଘରେ ପଶି ଛୁରାମାଡ଼ କରିଥିବା ଯୁବକଙ୍କର ଏଭଳି କାଣ୍ଡ ଦେଖିବା ପରେ ଏବେ ଭୟ ଘାରିଛି ପୁରା ପରିବାରକୁ। କାରଣ ଏତେ ବଡ଼ ଷ୍ଟାରଙ୍କ ଘର ଭିତରେ ଯଦି ଏମିତି ହୋଇପାରୁଛି, ତେବେ ସାଧାରଣ ଲୋକଙ୍କ କଥା ନ କହିବା ଭଲ। ଗୋଟିଏ ପଟେ ବଲିଉଡର ନାମୀଦାମୀ କଳାକାରଙ୍କୁ ବାରମ୍ବାର ହତ୍ୟା ଧମକ ଓ ପରେ ଏଭଳି ରକ୍ତରଞ୍ଜିତ କାହାଣୀ ଏବେ ସବୁଆଡ଼େ ଭୟର ବାତାବରଣ ଖେଳାଇ ଦେଇଛି। ତେବେ ଘଟଣାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି କି ମୁମ୍ବାଇରେ ଲରେନ୍ସ ବିଷ୍ଣୋଇ ଭଳି ଆଉ କିଛି ଗ୍ୟାଙ୍ଗ ସକ୍ରିୟ ରହିଛି କି? ଯଦି ହଁ, ତେବେ ସେମାନଙ୍କୁ ଧରିବାକୁ କ'ଣ କରୁଛି ମୁମ୍ବାଇ ପୋଲିସ? ସେପଟେ ସୈଫକୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଧରି ଜେରା ଚାଲିଥିବା ବେଳେ ହତ୍ୟା ପଛର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ସେଦିନ ରାତିରେ ସୈଫଙ୍କ ପୁଅର ମୁଣ୍ଡ ଜାମିନ ରଖି 1 କୋଟି ଟଙ୍କା ମଗାଯାଇଥିବା କଥା ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ହେଉଛି। ଯଦି ଏକଥା ସତ ହୋଇଥାଏ, ତେବେ ସେଦିନ ସିସିଟିଭିରେ ଦେଖାଯାଉଥିବା ଲୋକଟି କିଏ? ସେ କାହିଁକି ସୈଫଙ୍କ ଘରେ ପଶିଥିଲା? ସୈଫଙ୍କ ଘରେ ପଶିବାକୁ ତାକୁ କିଏ କହିଥିଲା? ସୈଫଙ୍କ ସହ ତାଙ୍କର କ'ଣ ରହିଛି ଦୁଶ୍ମନୀ? କାହିଁକି ସୈଫକୁ ସେ ଛୁରାମାଡ଼ କରିଛି? ଏ ଛୁରାମାଡ଼ ପଛରେ ବଲିଉଡର କିଛି ଲିଙ୍କ ନାହିଁ ତ? ଏସବୁର ଉତ୍ତର ଖୋଜୁଛି ମୁମ୍ବାଇ ପୋଲିସ। ଗୋଟିଏ ପଟେ ସୁରକ୍ଷା, ଅନ୍ୟପଟେ ବିବାଦ ମଝିରେ ଏବେ ବଲିଉଡ ଇଣ୍ଡଷ୍ଟ୍ରି। ସଲମାନଙ୍କ ବନ୍ଧୁ ବାବା ସିଦ୍ଦିକ ଓ ସୈଫଙ୍କ ପରେ ଏବେ କାହା ପାଳି ରହିଛି? କାହାକୁ ଏହା ପରେ ଟାର୍ଗେଟ କରାଯିବ, ସେ ନେଇ ଏବେ ସମସ୍ତେ ଭୟରେ ରହିଥିବା କଥା ଗଣମାଧ୍ୟମରେ ଖବର ଚାଲିଛି। ଛୁରାମାଡ଼ ପରେ ସୈଫଙ୍କ ଅସ୍ତ୍ରୋପଚାର ହୋଇଛି ଓ ସେ ଏବେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ତେବେ ଏସବୁର ସମାଧାନ ଦିଗରେ ମୁମ୍ବାଇ ପୋଲିସ କେତେ ସଜାଗ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।